ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5 ଆଇର କୋଶ୍ଚେନ୍ ଗୁଡ଼ିକର ଆନ୍ସର୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5 ଆଇର କୋଶ୍ଚେନ୍ ନମ୍ବର 1। ତ ପିଲା, ଆସ ଅନୁଶୀଳନୀ 5 ଆଇର କୋଶ୍ଚେନ୍ ନମ୍ବର 1ର ଏ, ଗୋଟିଏ ଷଡ଼ଭୁଜାକାର ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ପିଲାମାନେ, ଗୋଟିଏ ପିରାମିଡ଼ ବା ପ୍ରିଜିମ୍ ତାର ଭୂମିର ବାହୁ ସଂଖ୍ୟା ଅନୁଯାୟୀ ତାର ନାମକରଣ ହୋଇଥାଏ। ତେଣୁ ପିଲାମାନେ, ଯେହେତୁ ଷଡ଼ଭୁଜାକାର ପିରାମିଡ଼, ତେଣୁ ତାର ଭୂମିର ବାହୁ ସଂଖ୍ୟା କେତେ? 6। ତେଣୁ ତାର ପାର୍ଶ୍ୱ ସଂଖ୍ୟା, ଏହା ପୂର୍ବ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ତୁମକୁ ବୁଝାଇଥିଲି, ପିରାମିଡ଼ର ଭୂମିର ବାହୁ ସଂଖ୍ୟା ଯେତିକି ଯୁକ୍ତ ଏକ୍ସ ତାହାର ହେଉଛି ପାର୍ଶ୍ୱ ସଂଖ୍ୟା। ତେଣୁ ଯେହେତୁ ଏହି ଷଡ଼ଭୁଜାକାର ପିରାମିଡ଼ର ଭୂମିର ବାହୁ ସଂଖ୍ୟା ହେଉଛି 6, ତେବେ ଯୁକ୍ତ 1 ଶେଷ ହେଲା କେତେ? 7। ତେଣୁ ତାର ପାର୍ଶ୍ୱ ସଂଖ୍ୟା ହେଲା 7। ତେଣୁ ପିଲାମାନେ, ପାର୍ଶ୍ୱ ସଂଖ୍ୟା କେତେ ହେଲା? 7। ବୁଝିପାରିଲ କି? କୋଶ୍ଚେନ୍ ନମ୍ବର ବିରେ ପିଲା ଦେଖ, ଟେଟ୍ରାହେଡ୍ରନର ଶୀର୍ଷ ସଂଖ୍ୟା କେତେ? ପିଲାମାନେ, ତମକୁ ଏହା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଟେଟ୍ରାହେଡ୍ରନ୍ କାହାକୁ କୁହନ୍ତି। ଯେଉଁ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ, ତାହାକୁ ପିଲା ଟେଟ୍ରାହେଡ୍ରନ୍ କୁହାଯାଏ। ଟେଟ୍ରାହେଡ୍ରନ୍ର ଭୂମି ଏକ ତ୍ରିଭୁଜ ଆକୃତି। ଯେହେତୁ ସମବାହୁ ତ୍ରିଭୁଜ, ତେଣୁ ତାର ବାହୁ ସଂଖ୍ୟା କେତେ ହେଲା? 3। ତେଣୁ ତାର ଶୀର୍ଷ ସଂଖ୍ୟା କେତେ ହେବ? 3 ଯୁକ୍ତ 1। ତେଣୁ ପିଲାମାନେ, ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ଭୂମିର ବାହୁ ସଂଖ୍ୟା ଯୁକ୍ତ 1, ପିରାମିଡ଼ର ଶୀର୍ଷ ସଂଖ୍ୟା ଭୂମିର ବାହୁ ସଂଖ୍ୟା ଯୁକ୍ତ 1। ତେଣୁ ପିଲାମାନେ, କେତୋଟି ଶୀର୍ଷ ହେଲା? ଚାରୋଟି। ଟେଟ୍ରାହେଡ୍ରନ୍ର ଶୀର୍ଷ ସଂଖ୍ୟା ହେଲା 4। ବୁଝିପାରିଲ? ସେହିପରି ପିଲା ଦେଖ, କୋଶ୍ଚେନ୍ ନମ୍ବର ସି, 8 ଗୋଟି ଧାର ବିଶିଷ୍ଟ ଏକ ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ତେଣୁ ପିଲାମାନେ, ପିରାମିଡ଼ର ଧାରର ସୂତ୍ର କ'ଣ? ଭୂମିର ବାହୁ ସଂଖ୍ୟା ଗୁଣନ 2 ଇକ୍ୱାଲ୍ ଟୁ ଧାର, ଇକ୍ୱାଲ୍ ଟୁ ଧାର। ଯଦି ପିଲାମାନେ ଧାର ହେଲା 8, ତାହେଲେ ଭୂମିର ବାହୁ ସଂଖ୍ୟା କେତେ ହେଲା? ବାହୁ ଇକ୍ୱାଲ୍ ଟୁ 8 ବାଇ 2। ତେଣୁ ଭୂମିର ବାହୁ ସଂଖ୍ୟା ହେଲା 4। ଯଦି ପିଲା ଭୂମିର ବାହୁ ସଂଖ୍ୟା ହେଲା 4, ତେବେ ତାର ପାର୍ଶ୍ୱ ସଂଖ୍ୟା କେତେ ହେବ? 4 ଯୁକ୍ତ 1। ତେଣୁ ତାର ପାର୍ଶ୍ୱ ସଂଖ୍ୟା ହେଲା 5। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଆସ କୋଶ୍ଚେନ୍ ନମ୍ବର ଡି। ଯେଉଁ ପିଲାମାନେ ୟାର ପୂର୍ବ ଭିଡ଼ିଓ ଦେଖିନାହ, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମକୁ ପାଠ ବୁଝିବା ପାଇଁ, ସୂତ୍ର ଜାଣିବା ପାଇଁ ବହୁତ ସହଜ ହେବ। ତ ପିଲା ଆସ କୋଶ୍ଚେନ୍ ନମ୍ବର ଡି, ଏକ ଚତୁର୍ଭୁଜ ଆକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? ଏକ ଚତୁର୍ଭୁଜାକାର ପ୍ରିଜିମ୍, ଯେହେତୁ ପିଲା ଚତୁର୍ଭୁଜାକାର ପ୍ରିଜିମ୍, ତେଣୁ ଭୂମିର ବାହୁ ସଂଖ୍ୟା କେତେ ହେଲା? 4। ତେଣୁ ଏହାର ଶୀର୍ଷ ସଂଖ୍ୟା କେତେ? ପ୍ରିଜିମ୍ର ବାହୁ ଦତ୍ତ ଥିଲେ ଶୀର୍ଷ କେମିତି ପାଇବା? ଭୂମିର ବାହୁ ସଂଖ୍ୟା ଗୁଣନ 2। ଯେହେତୁ ପିଲା ଏହାର ଭୂମିର ବାହୁ ସଂଖ୍ୟା ହେଉଛି 4, ତେଣୁ ଗୁଣନ 2, ସେ ସମୟ ହେଲା 8ଟି ଶୀର୍ଷ। ବୁଝିପାରିଲ କି? ତେଣୁ ଚତୁର୍ଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ ହେଲା? 8। ବୁଝିପାରିଲେ? ସେହିପରି ପିଲା ଆସ, ଏକ ପଞ୍ଚଭୁଜାକାର ପ୍ରିଜିମ୍ର ଧାର ସଂଖ୍ୟା କେତେ? କି ପ୍ରକାର ପ୍ରିଜିମ୍ ଏଟା? ପଞ୍ଚଭୁଜାକାର ପ୍ରିଜିମ୍। ତେଣୁ ଭୂମିର ବାହୁ ସଂଖ୍ୟା ହେଲା 5। ଯଦି ଭୂମିର ବାହୁ ସଂଖ୍ୟା ହେଲା 5, ତାର ଧାର ସଂଖ୍ୟା କ'ଣ ହେବ? 5 ଗୁଣନ 3, ସେ ସମାନ ହେଲା 15ଟି ଧାର। ବୁଝିପାରିଲ କି? ପ୍ରିଜିମ୍ର ଧାର ସଂଖ୍ୟାର ସୂତ୍ର ହେଉଛି ଭୂମିର ବାହୁ ସଂଖ୍ୟା ଗୁଣନ 3। ତେଣୁ ପିଲାମାନେ, ଯେହେତୁ ତାର ଭୂମିର ବାହୁ ସଂଖ୍ୟା ହେଲା 5, ତେଣୁ ଧାର ହେଲା ଗୁଣନ 3, ସେ ସମାନ 15। ବୁଝିପାରିଲେ ପିଲା? ସେହିପରି ପିଲା ଆସ, ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା କେତେ? ଏନ୍ ବାହୁ ବିଶିଷ୍ଟ, ତେଣୁ ସେ ବହୁଭୁଜାକୃତି ପିରାମିଡ଼ର ଭୂମିର ବାହୁ ସଂଖ୍ୟା କେତେ? ଏନ୍। ତେଣୁ ତାର ପାର୍ଶ୍ୱ ସଂଖ୍ୟା କେତେ? ଆମେ ଜାଣିଲେ ପିରାମିଡ଼ର ଭୂମିର ବାହୁ ସଂଖ୍ୟା ଯାହା ଥିବ ଯୁକ୍ତ 1 କନେ ହେବ ପାର୍ଶ୍ୱ ସଂଖ୍ୟା। ତେଣୁ ହେଲା ଏନ୍ ପ୍ଲସ୍ 1। ବୁଝିପାରିଲେ କି? ଜିରେ ପିଲା ଦେଖ, ଏନ୍ ବାହୁ ବିଶିଷ୍ଟ ବହୁଭୁଜାକୃତି ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? ଏ ପ୍ରିଜିମ୍ର ବାହୁ କେତେ? ଭୂମିର ବାହୁ ହେଉଛି ଏନ୍ଟି। ତେଣୁ ତାର ଶୀର୍ଷ ସଂଖ୍ୟା କ'ଣ ହେବ? ତମେ ଜାଣିଛ, ପ୍ରିଜିମ୍ର ବାହୁ ଦତ୍ତ ଥିଲେ ଶୀର୍ଷ ହେଉଛି ଆଧାରର ବାହୁ ସଂଖ୍ୟା ଗୁଣନ 2। ତେଣୁ ଆଧାରର ବାହୁ ସଂଖ୍ୟା ହେଉଛି ଏନ୍। ତେଣୁ ଏନ୍ ଗୁଣନ 2, ଯିଏ ହେଲା ପିଲା କେତେ? 2 ଏନ୍। ତେଣୁ ପିଲାମାନେ, ଶୀର୍ଷ ସଂଖ୍ୟା ହେଲା କେତେ? 2 ଏନ୍। ଯେଉଁ ପ୍ରିଜିମ୍ର ଭୂମିର ବାହୁ ସଂଖ୍ୟା ଏନ୍, ତାର ଶୀର୍ଷ ସଂଖ୍ୟା ହେଲା 2 ଏନ୍। ବୁଝିପାରିଲେ ପିଲା? ତ ପିଲା ଆସ କୋଶ୍ଚେନ୍ ନମ୍ବର ଏଚ୍, ଏକ ବହୁଫଳକର ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା ଏଫ୍ ହେଲେ ଶୀର୍ଷ ସଂଖ୍ୟା କେତେ? ତେଣୁ ପିଲାମାନେ, ଏଠାରେ ଦେଖ, ବହୁଫଳକର ଧାର ସଂଖ୍ୟା ଦେଇଛି ଏବଂ ପାର୍ଶ୍ୱ ସଂଖ୍ୟା ଦେଇଛି। ଆମକୁ ବାହାର କରିବାର ଅଛି ଶୀର୍ଷ ସଂଖ୍ୟା। ତେଣୁ ପିଲାମାନେ, ଏଠି କିପରି ଶୀର୍ଷ ସଂଖ୍ୟା ବାହାର କରିବା? ଯେହେତୁ ପିଲା ଏଇ ବହୁଫଳକର ଆଧାରର ବାହୁ ସଂଖ୍ୟା ଦେଇନାହିଁ, ଧାର ଆଉ ପାର୍ଶ୍ୱ ଦେଇଛି, ଶୀର୍ଷ ବାହାର କରିବାକୁ ପଡ଼ିବ। ତେଣୁ ପିଲାମାନେ, ଆମେ ଗଣିତଜ୍ଞ ୟୁଲରଙ୍କ ସୂତ୍ର ପ୍ରୟୋଗ କରିବା। ଏଠାରେ ପିଲା ଦେଖ, ଧାର ଅର୍ଥାତ୍ ଏଜ୍ ଦେଇଛି 12 ଏବଂ ପିଲା ପାର୍ଶ୍ୱ ସଂଖ୍ୟା ମାନେ ଫେସ୍ ଦେଇଛି 6। ଆମକୁ ଶୀର୍ଷ ସଂଖ୍ୟା ଅର୍ଥାତ୍ ଭି ବାହାର କରିବାକୁ ପଡ଼ିବ। ୟୁଲରଙ୍କ ସୂତ୍ର କ'ଣ? V plus F minus E equal to 2। ଏଇଟା ପିଲା ହେଲା ୟୁଲରଙ୍କ ସୂତ୍ର। ତେଣୁ ୟୁଲରଙ୍କ ସୂତ୍ରକୁ ବ୍ୟବହାର କରି ଆମେ ଏଠାରେ ଭି ନିର୍ଣ୍ଣୟ କରିବା, ଅର୍ଥାତ୍ ଶୀର୍ଷ ନିର୍ଣ୍ଣୟ କରିବା। ଇମ୍ପ୍ଲାଏ that ଭି ପିଲା ଆମକୁ ଦେଇନାହିଁ, ଏଫ୍ ପିଲା ଦେଇଛି 6, ମାଇନସ୍ ଏଜ୍ ପିଲା ଦେଇଛି 12, ଇକ୍ୱାଲ୍ ଟୁ ହେଲା 2। Imply that V equal to, ଏପଟରେ ପିଲା ରହିଲା ମାଇନସ୍ 6, ମାଇନସ୍ 6ଟି ଡାହାଣ ପାର୍ଶ୍ୱ ଗଲେ ହେଇଯିବ ପ୍ଲସ୍ 6। ତେଣୁ 2 ପ୍ଲସ୍ 6 ଇକ୍ୱାଲ୍ ଟୁ 8। ତେଣୁ ପିଲାମାନେ, ଯେଉଁ ବହୁଫଳକର ଧାର ହେଉଛି 12, ପାର୍ଶ୍ୱ ହେଉଛି 6, ତାର ଶୀର୍ଷ ହେଉଛି ପିଲା କେତେ? 8। ତେଣୁ ପିଲାମାନେ, ଏଠି ଶୀର୍ଷ କେତେ ହେଲା? 8। ବୁଝିପାରିଲେ? ସେହିପରି ପିଲା ଆସ କ୍ୱେଶ୍ଚନ୍ ନମ୍ବର I. ଗୋଟିଏ ବହୁଫଳକର ଧାର ସଂଖ୍ୟା ହେଉଛି 30। ଧାର ବୋଇଲେ ପିଲା ଏଜ୍ ହେଉଛି 30, ଠିକ୍ ଅଛି। ଶୀର୍ଷ ସଂଖ୍ୟା ହେଉଛି 20, ଅର୍ଥାତ୍ ପିଲା ଭି ଇକ୍ୱାଲ୍ ଟୁ 20। ତେଣୁ ପିଲା ଆମେ ବାହାର କରିବା କ'ଣ? ପାର୍ଶ୍ୱ ସଂଖ୍ୟା ଏଫ୍ ବାହାର କରିବା। ସେହିପରି ପିଲା ୟୁଲରଙ୍କ ସୂତ୍ର ପ୍ରୟୋଗ କରିବା। ତେଣୁ V plus F minus E equal to 2। ତେଣୁ ଏଠି ଭି ପିଲା ଦେଲା 20, ପ୍ଲସ୍ ଏଫ୍ ପିଲା ଦେଇନାହିଁ, ମାଇନସ୍ ଇ ଯେ କେତେ ଅଛି? 30, ଇକ୍ୱାଲ୍ ଟୁ 2। ତେଣୁ ପିଲାମାନେ, ଏଫ୍ ଇକ୍ୱାଲ୍ ଟୁ 20 ମାଇନସ୍ 30 ହେଲା ମାଇନସ୍ 10, ମାଇନସ୍ 10ଟି ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ପ୍ଲସ୍ 10, ତେଣୁ ହେଇଗଲା 12। ବୁଝିପାରିଲେ କି? ତେଣୁ ଏଠି ଫେସ୍ କେତେ ହେବ ବା ପାର୍ଶ୍ୱ ସଂଖ୍ୟା କେତେ ହେବ? 12। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର ଜେ। ଗୋଟିଏ ତ୍ରିଭୁଜାକାର ପିରାମିଡ଼ର ଶୀର୍ଷ ସଂଖ୍ୟା ଡ୍ୟାସ୍। ପିଲାମାନେ, ଏଠି କି ପ୍ରକାର ପିରାମିଡ଼ ଦେଲା? ତ୍ରିଭୁଜାକାର ପିରାମିଡ଼। ତେଣୁ ଯେହେତୁ ତ୍ରିଭୁଜାକାର ପିରାମିଡ଼, ତାହେଲେ ଭୂମିର ବାହୁ ସଂଖ୍ୟା ହେଲା କେତେ? 3। ତେଣୁ ତାର ଶୀର୍ଷ ସଂଖ୍ୟା ପିଲା କେତେ ହେବ? ଭୂମିର ବାହୁ ସଂଖ୍ୟା ଯୁକ୍ତ 1। ତେଣୁ ପିଲା କେତେ ହେବ? 4। ବୁଝିପାରିଲ? ସେହିପରି ପିଲା ପାର୍ଶ୍ୱ ସଂଖ୍ୟା କେତେ ହେବ? ସେହିପରି ଭୂମିର ବାହୁ ସଂଖ୍ୟା ଯୁକ୍ତ 1, ସେ ସମାନ 4। ତେଣୁ ଧାର ସଂଖ୍ୟା କେତେ ହେବ? ଭୂମିର ବାହୁ ସଂଖ୍ୟା ଗୁଣନ 2। ତେଣୁ ପିଲାମାନେ, ଭୂମିର ବାହୁ ସଂଖ୍ୟା ହେଉଛି 3, 3 ଗୁଣନ 2, ସେ ସମାନ ହେଲା 6। ବୁଝିପାରିଲ କି? ଯଦି ପିଲାମାନେ ତୁମେ ୟୁଲରଙ୍କ ସୂତ୍ର ପ୍ରୟୋଗ କର, ଦେଖିବ 2 ହେବ। ତେଣୁ ୟୁଲରଙ୍କ ସୂତ୍ର କ'ଣ ଥିଲା? V plus F minus E equal to 2। ତେଣୁ ଏଠାରେ ପିଲା ଭି ଯେ କେତେ? 4, ପ୍ଲସ୍ ପାର୍ଶ୍ୱ ସଂଖ୍ୟା ଏଫ୍ ଯେ କେତେ ପିଲା? 4, ଏବଂ ମାଇନସ୍ ଇ ଧାର ସଂଖ୍ୟା ପିଲା କେତେ? 6, ଯେ କେତେ ପିଲା ହେଇଗଲା? 2। ବୁଝିପାରିଲେ କି? ଏଲ୍ଏଚ୍ଏସ୍ର ମୂଲ୍ୟ ବସାଇଲେ ଆମେ ଆର୍ଏଚ୍ଏସ୍ ପାଇଲେ। ବୁଝିପାରିଲେ କି ପିଲା? ଏଇ ଥିଲା ତୁମର 1 ନମ୍ବର କ୍ୱେଶ୍ଚନର ସମାଧାନ। ବର୍ତ୍ତମାନ ଆସ କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2ରେ ପିଲା ଦେଇଛି, ଗୋଟିଏ ବହୁଫଳକର ଶୀର୍ଷ ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 ଓ 10 ହେଲେ ଉକ୍ତ ବହୁଫଳକର ଧାର ସଂଖ୍ୟା କେତେ? ତେଣୁ ପିଲାମାନେ, ଏଠି ଶୀର୍ଷ ସଂଖ୍ୟା ଅର୍ଥାତ୍ ଭି ଦେଇଛି 7, ପାର୍ଶ୍ୱ ସଂଖ୍ୟା ଅର୍ଥାତ୍ ଏଫ୍ ଦେଇଛି ପିଲା 10, ଧାର ସଂଖ୍ୟା ମାଗିଛି, ଅର୍ଥାତ୍ ଇ ଆମେ ନିର୍ଣ୍ଣୟ କରିବା। ତେବେ ପିଲା, ଏଟା କିପରି ନିର୍ଣ୍ଣୟ କରିବା? ଯେଉଁଠି ଭି, ଏଫ୍, ଇ ମଧ୍ୟରେ ସମ୍ପର୍କ ଥାଏ, ସେଠାରେ ଆମେ ୟୁଲରଙ୍କ ସୂତ୍ର ବ୍ୟବହାର କରିବା। ତେବେ ପିଲା, ୟୁଲରଙ୍କ ସୂତ୍ର କ'ଣ? V plus F minus E equal to 2। ତେଣୁ ପିଲା, ଏଠି ଭି ଦେଲା 7, ପ୍ଲସ୍ ଏଫ୍ ଦେଲା 10, minus E equal to 2। Imply that 10 7 ହେଲା ପିଲା 17, minus E equal to 2। ତେଣୁ ପିଲାମାନେ, ଇଟାକୁ ଡାହାଣ ପାର୍ଶ୍ୱକୁ ନେଇଯାଅ, ଧନାତ୍ମକ ହେଇଯିବ। ଇ ଇକ୍ୱାଲ୍ ଟୁ ଦୁଇଟି ବାମ ପାର୍ଶ୍ୱକୁ ଆସିଲେ ବିୟୋଗ ହେଇଯିବ। ତେଣୁ 17 ମାଇନସ୍ 2, ଯିଏ ପିଲା କେତେ ହେଲା? 15। ତେଣୁ ଯେଉଁ ବହୁଫଳକର ଶୀର୍ଷ ହେଲା 7, ପାର୍ଶ୍ୱ ହେଲା 10, ତାର ଧାର ହେଲା ପିଲା କେତେ? 15। ବୁଝିପାରିଲେ କି? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ପିଲା ଦେଖ, ଗୋଟିଏ ବହୁଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ? ସେହିପରି ପିଲା ଦେଖ, ଏଠାରେ ପାର୍ଶ୍ୱ ସଂଖ୍ୟା ଅର୍ଥାତ୍ ଏଫ୍ ଦେଇଛି 6, ଧାର ସଂଖ୍ୟା ଅର୍ଥାତ୍ ଇ ଦେଇଛି 12। ଆମକୁ ମାଗିଛି ପିଲା ଶୀର୍ଷ ଅର୍ଥାତ୍ ଭି ଯେ କେତେ? ତେଣୁ ପିଲାମାନେ, ଆମେ ୟୁଲରଙ୍କ ସୂତ୍ର ଆଣିଛନ୍ତି, V plus F minus E equal to 2। ତେଣୁ ୟୁଲରଙ୍କ ସୂତ୍ର ପ୍ରୟୋଗ କରିଦିଅ। ତେଣୁ ଆମକୁ ଭି ଜଣା ନାହିଁ। ଭି ପ୍ଲସ୍ ଏଫ୍ ଯେ ପିଲା କେତେ ହେଲା? 6, ମାଇନସ୍ ଇ ଯେ ହେଲା 12, equal to 2। Imply that V equal to, ଏଠାରେ ପିଲା ଦେଖ, 6 ମାଇନସ୍ 12 ଯେ ହେଲା ମାଇନସ୍ 6, ଡାହାଣ ପାର୍ଶ୍ୱକୁ ଗଲେ ଏହା ହେଇଯିବ ପ୍ଲସ୍। ତେଣୁ 2 ଯୁକ୍ତ 6, ସେ ସମାନ ହେଲା କେତେ? 8। ତେଣୁ ପିଲାମାନେ, ଯେଉଁ ବହୁଫଳକର ପାର୍ଶ୍ୱ ସଂଖ୍ୟା 6, ଧାର ସଂଖ୍ୟା 12, ତାର ଶୀର୍ଷ ସଂଖ୍ୟା ପିଲା କେତେ ହେଲା? 8। ବୁଝିପାରିଲେ? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଦେଇଛି ଗୋଟିଏ ବର୍ଗାକୃତି ପ୍ରିଜିମ୍ ଓ ସମଘନ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଚିତ୍ର ମାଧ୍ୟମରେ ବୁଝାଇବା ପାଇଁ। ଦେଖ ପିଲା, ଏଇଟା ଗୋଟିଏ ବର୍ଗାକୃତି ପ୍ରିଜିମ୍। କାରଣ ପିଲା, ଏହାର ଭୂମି ଗୋଟିଏ ବର୍ଗ କ୍ଷେତ୍ର। ତେଣୁ ଭୂମିର ନାମ ଅନୁଯାୟୀ ଏ ପ୍ରିଜିମ୍ର ନାମକରଣ ହୋଇଛି। ତେଣୁ ଏହାର ନାମ ହେଉଛି ବର୍ଗାକୃତି ପ୍ରିଜିମ୍। ଏଇଟା ଗୋଟିଏ ସମଘନ, ଯାହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ଯେଉଁ ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହାକୁ ଆମେ କହିବା ସମଘନ। ତେଣୁ ପିଲାମାନେ, ଏ ବର୍ଗାକୃତି ପ୍ରିଜିମ୍ ଏବଂ ସମଘନ ଏ ଦୁଇଟି ଯାକ ଚତୁର୍ଭୁଜାକାର ପ୍ରିଜିମ୍। ଯେହେତୁ ପିଲା, ସେମାନଙ୍କର ଭୂମି ହେଉଛି ଚାରୋଟି ଲେଖା ବାହୁକୁ ନେଇ ଗଠିତ। ଏଇ ସମଘନର ଯେହେତୁ ଭୂମି ହେଉଛି ଚାରୋଟି ବାହୁ, ତେଣୁ ୟାର ଛଅଟି ପାର୍ଶ୍ୱ ଅଛି। ପ୍ରତ୍ୟେକ ପାର୍ଶ୍ୱ ପିଲା ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ତେଣୁ ଏହାକୁ କୁହନ୍ତି ସମଘନ। କିନ୍ତୁ ପିଲା, ଏଇ ବର୍ଗାକୃତି ପ୍ରିଜିମ୍ର ଯେହେତୁ ଭୂମିର ବାହୁ ସଂଖ୍ୟା 4, ତେଣୁ ଏହାର ମଧ୍ୟ ପାର୍ଶ୍ୱ ହେଉଛି ଛଅଟି। କିନ୍ତୁ ପିଲା, ଯେହେତୁ ଏହା ବର୍ଗାକୃତି ପ୍ରିଜିମ୍, ଏହାର ଭୂମି ଓ ଶୀର୍ଷ ହେଉଛି ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର। ମାତ୍ର ଭୂମି ଓ ଶୀର୍ଷକୁ ଛାଡ଼ିଲେ ଅନ୍ୟ ଯେଉଁ ଚାରୋଟି ପାର୍ଶ୍ୱ ରହିଛି, ଏଗୁଡ଼ିକ ବର୍ଗକ୍ଷେତ୍ର ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଏଗୁଡ଼ିକ ଆୟତକ୍ଷେତ୍ର ମଧ୍ୟ ହୋଇପାରିବେ। ତେଣୁ ପିଲାମାନେ, ପାର୍ଥକ୍ୟଟି କ'ଣ ଜାଣିଲ? ସମଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ମାତ୍ର ବର୍ଗାକୃତି ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହୋଇନପାରନ୍ତି। ଏବଂ ପିଲା, ସମଘନକୁ ଆମେ ବର୍ଗାକୃତି ପ୍ରିଜିମ୍ କହିପାରିବା, ମାତ୍ର ବର୍ଗାକୃତି ପ୍ରିଜିମ୍କୁ ଆମେ ସମଘନ କହିପାରିବା ନାହିଁ। ବୁଝିପାରିଲେ କି? ଏହା ବ୍ୟତୀତ ଅନ୍ୟ ସବୁ ଶୀର୍ଷ, ପାର୍ଶ୍ୱ, ଧାର ଏଗୁଡ଼ିକ ସବୁ ସମାନ। ବୁଝିପାରିଲ କି? ବର୍ତ୍ତମାନ ପିଲା ଆସ କ୍ୱେଶ୍ଚେନ୍ ନମ୍ବର 5। କ୍ୱେଶ୍ଚେନ୍ ନମ୍ବର 5 ପିଲା ଦେଖ, ବହୁଫଳକର ଯେକୌଣସି ଏକ ଉଦାହରଣ ନେଇ ଦର୍ଶାଅ ଯେ ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟାର ସମଷ୍ଟି ଧାର ସଂଖ୍ୟାଠାରୁ 2 ଅଧିକ। ତେଣୁ ପିଲାମାନେ, ସେ କହୁଛି ବହୁଫଳକର ଯେକୌଣସି ଏକ ଉଦାହରଣ ନିଅ, ପିରାମିଡ଼ ନିଅ, ପ୍ରିଜିମ୍ ନିଅ, ଯେକୌଣସି ଗୋଟିଏ ଉଦାହରଣ ନେଇକି ଆମେ ୟୁଲରଙ୍କର ସୂତ୍ରର ସତ୍ୟତା ପ୍ରତିପାଦନ କରିବା। ତେଣୁ ପିଲାମାନେ, ଏଠାରେ ଦେଖ, ଆମେ ନେଲେ ପିଲା ଗୋଟିଏ ବହୁଫଳକର ଚତୁର୍ଭୁଜାକାର ପ୍ରିଜିମ୍ ନେଲେ ବା ଗୋଟିଏ ବର୍ଗାକୃତି ପ୍ରିଜିମ୍ ନେଲେ। ଏହା ପିଲା ହେଉଛି ଗୋଟିଏ ବହୁଫଳକର ଉଦାହରଣ। ତେଣୁ ପିଲାମାନେ, ଏଇ ଚତୁର୍ଭୁଜାକାର ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ପିଲା କେତେ? ଯେହେତୁ ଭୂମିର ବାହୁ ସଂଖ୍ୟା ହେଉଛି 4, ତେଣୁ ଏହାର ପାର୍ଶ୍ୱ ସଂଖ୍ୟା ହେଉଛି 6। ବୁଝିପାରିଲେ କି? ଭୂମିର ବାହୁ ସଂଖ୍ୟା ଯୁକ୍ତ 2 ହେଲା ପାର୍ଶ୍ୱ ସଂଖ୍ୟା। ସେହିପରି ପିଲା, ଏହାର ଧାର ସଂଖ୍ୟା ଇ ହେଲା ପିଲା ଦେଖ, ଭୂମିର ଯେତୋଟି ବାହୁ ଗୁଣନ 3 ହେଲା ଧାର। ତେଣୁ ପିଲାମାନେ, ଯେହେତୁ ଚାରୋଟି ବାହୁ, ତେଣୁ ଧାର ସଂଖ୍ୟା ହେଲା 12। ଏଠି ପିଲା ଶୀର୍ଷ ସଂଖ୍ୟା ଅର୍ଥାତ୍ ଭର୍ଟେକ୍ସ ଭୂମିର ବାହୁ ସଂଖ୍ୟା ଗୁଣନ 2। ଯେହେତୁ ଭୂମିର ବାହୁ ସଂଖ୍ୟା ହେଉଛି 4, ତେଣୁ ଗୁଣନ 2 ହେଲା 8। ବୁଝିପାରିଲେ? ତେଣୁ ପିଲାମାନେ, ଆମେ ୟୁଲରଙ୍କ ସୂତ୍ର ପ୍ରତିପାଦନ କରିବା। ତେଣୁ ଆମେ ଜାଣିଛନ୍ତି ୟୁଲରଙ୍କ ସୂତ୍ର ହେଉଛି V plus F minus E equal to 2। ତେଣୁ LHS ହେଲା ପିଲା ଭି ଜେ ହେଉଛି 8 ପ୍ଲସ୍ ଏଫ୍ ଜେ ହେଲା ପିଲା 6 ମାଇନସ୍ ଇ ହେଲା ପିଲା କେତେ? 12। ବୁଝିପାରିଲେ ପିଲା? ଏଇଟା ଆମେ ବାହାର କରୁଛନ୍ତି। ତେଣୁ ଇକ୍ୱାଲ୍ ଟୁ 8 6 ପିଲା ହେଲା 14 ମାଇନସ୍ 12 ଇକ୍ୱାଲ୍ ଟୁ 2 RHS। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ଆମେ ଏଇ ଚତୁର୍ଭୁଜ ଆକାର ପ୍ରିଜିମ୍ର ଉଦାହରଣ ନେଇ ଆମେ ୟୁଲରଙ୍କ ସୂତ୍ରକୁ ପ୍ରମାଣ କରିଦେଲେ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ୟୁଲରଙ୍କ ସୂତ୍ର ପ୍ରୟୋଗରେ ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତେଣୁ ପିଲାମାନେ, ଏହି ସାରଣୀରେ ପାର୍ଶ୍ୱ, ଶୀର୍ଷ, ଧାର ସଂଖ୍ୟା ଦେଇଛି। ଏମାନଙ୍କ ମଧ୍ୟରୁ ଦୁଇଟି ଦେଇଛି ଏବଂ ଅନ୍ୟଟି ଆମେ ୟୁଲରଙ୍କ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ପ୍ରଥମେ ଦେଖ, ଗୋଟିଏ ବହୁଭୁଜର ଶୀର୍ଷ ସଂଖ୍ୟା ଦେଇଛି 6, ଧାର ସଂଖ୍ୟା ଦେଇଛି 12। ତେଣୁ ପିଲା, ପାର୍ଶ୍ୱ ସଂଖ୍ୟା କିପରି ନିର୍ଣ୍ଣୟ କରିବା? ଆମେ ପିଲା ଜାଣିଛନ୍ତି V plus F minus E equal to 2। ତେଣୁ ପିଲାମାନେ, ଏଠି ଶୀର୍ଷ ସଂଖ୍ୟା ହେଉଛି 6, ପାର୍ଶ୍ୱ ସଂଖ୍ୟା ପିଲା ଦେଇନାହିଁ, ଧାର ସଂଖ୍ୟା ହେଉଛି 12 ଇକ୍ୱାଲ୍ ଟୁ 2। ତେଣୁ ପିଲାମାନେ, ଏଫ୍ ଇକ୍ୱାଲ୍ ଟୁ ଏପଟରେ ଅଛି ପିଲା 2, ଏଠି 6 ମାଇନସ୍ 12 ଯେ ହେଲା କେତେ? ମାଇନସ୍ 6, ଡାହାଣ ପାର୍ଶ୍ୱ ଗଲେ ହେଇଯିବ ପ୍ଲସ୍ 6, ଯେ ପିଲା ହେଲା 8। ତେଣୁ ପିଲା ହେଲା କେତେ? 8। ତେଣୁ ଏଥିରୁ ପିଲା ଦେଖୁଛ, ପାର୍ଶ୍ୱ ଆଉ ଶୀର୍ଷ ମିଶିକି ସର୍ବଦା ଧାରଠାରୁ 2 ଅଧିକ ହେବେ। ତେଣୁ ପିଲାମାନେ, ଏବେ ତୁମେ ୟୁଲରଙ୍କ ସୂତ୍ର ପ୍ରୟୋଗ ନ କରି ମଧ୍ୟ ଏଗୁଡ଼ିକ ସବୁ ପୂରଣ କରିପାରିବ। ସର୍ବଦା ମନେ ରଖ, ପାର୍ଶ୍ୱ ଆଉ ଶୀର୍ଷର ସମଷ୍ଟି ସର୍ବଦା ଧାରଠାରୁ 2 ଅଧିକା। ତେଣୁ ପିଲାମାନେ, ଏଠି ଧାର ଦେଇଛି 9, ଏଠି ପାର୍ଶ୍ୱ ଦେଇଛି 5। ତେଣୁ 9 ଠାରୁ 2 ଅଧିକା ଯିଏ ପିଲା କେତେ? 11। 11ରୁ 5 ଗଲେ ଏଠି ରହିଲା ପିଲା କେତେ? 6। ଶୀର୍ଷ ସଂଖ୍ୟା ହେଲା 6। ବୁଝିପାରିଲ? 6 5 11, 11 9 ଠାରୁ 2 ଅଧିକ। ବୁଝିପାରିଲ? ସେହିପରି ପିଲା, ଏଠି ପାର୍ଶ୍ୱ ସଂଖ୍ୟା ହେଲା 20, ଶୀର୍ଷ ସଂଖ୍ୟା ହେଲା 12, ମୋଟ କେତେ ହେଲା? 32। ତେଣୁ ଏହା ଧାର ଠାରୁ 2 ଅଧିକା, ତେଣୁ ଧାର କେତେ ହେବ? 30। ବୁଝିପାରିଲ ପିଲା? ସହଜରେ ବୁଝିପାରିଲ? ଏବେ ପିଲା ଆସ କ୍ୱେଶ୍ଚନ୍ ନମ୍ବର 7। ତେଣୁ ପିଲାମାନେ, ଏହି ଚ୍ୟାନେଲରେ ଏହିପରି ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝାଇବା ସହିତ ତାର ସମ୍ପୂର୍ଣ୍ଣ ଭାବରେ ସମାଧାନ କରିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ପିଲା ଏ ଚ୍ୟାନେଲର ସମସ୍ତ ଅଙ୍କକୁ ଦେଖିବ, ତୁମେ ନିଶ୍ଚିତ ଭାବରେ ସବୁ ପାଠ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ପିଲା, ଆସ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ପିଲା ଦେଖ, ପାର୍ଶ୍ୱସ୍ଥ ଚିତ୍ରରୁ ଶୀର୍ଷ, ଧାର, ପାର୍ଶ୍ୱ ସଂଖ୍ୟା ସ୍ଥିର କରି ୟୁଲରଙ୍କ ସୂତ୍ରର ସତ୍ୟତା ପରୀକ୍ଷଣ କର। ତେଣୁ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଇଛି, ଏହି ବହୁଫଳକର ଆମେ ପାର୍ଶ୍ୱ, ଶୀର୍ଷ, ଧାର ସଂଖ୍ୟା ଲେଖିବା। ଲେଖିକି ୟୁଲରଙ୍କ ସୂତ୍ରକୁ ପରୀକ୍ଷା କରିବା। ତେଣୁ ପିଲାମାନେ ଦେଖ, ପ୍ରଥମେ ଏହାର ପାର୍ଶ୍ୱ ସଂଖ୍ୟା କେତେ? ଫେସ୍ ପିଲା ଦେଖ, ଆଧାର ଗୋଟିଏ ପାର୍ଶ୍ୱ ଏବଂ ଚାରି ପାର୍ଶ୍ୱକୁ ଅଛି ଚାରୋଟି ପାର୍ଶ୍ୱ, ହେଲା ପାଞ୍ଚଟି, ଏବଂ ଉପରେ ଅଛି ଚାରୋଟି ପାର୍ଶ୍ୱ, 1, 2, 3, ଏବଂ ଏଇ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ ଅନ୍ୟ ଏକ ପାର୍ଶ୍ୱ, ତେଣୁ ହେଲା 4। ତେଣୁ ପିଲାମାନେ, ପାର୍ଶ୍ୱ ସଂଖ୍ୟା ହେଲା କେତେ? 9। ସେହିପରି ପିଲା, ଶୀର୍ଷ ସଂଖ୍ୟା ଦେଖ। ଦେଖ ପିଲା, 1, 2, 3, 4, 5, 6, 7, 8, 1, 9। ତେଣୁ ଶୀର୍ଷ ସଂଖ୍ୟା ମଧ୍ୟ 9। ସେହିପରି ପିଲା, ଧାର ସଂଖ୍ୟା ଏଜ୍ ଦେଖ, 1, 2, 3, 4। ଏଠି ଅଛି ପିଲା ଚାରୋଟି ଧାର। ଏଠି ସେ ପିଲା 1, 2, 3, 4, 4 4 8। ଇଏ ହେଲା 1, 2, 3, 4, ଇଏ ହେଲା ପିଲା 4, 8 4 12। ବର୍ତ୍ତମାନ ପିଲା ଦେଖ, 1, 2, 3, 4, ଇଏ ହେଲା ପିଲା 4। ତେଣୁ 12 4 ହେଲା ପିଲା କେତେ? 16। ବୁଝିପାରିଲେ କି? ତେଣୁ ପିଲା, ୟୁଲରଙ୍କ ସୂତ୍ର ପ୍ରୟୋଗ କରିବା। ୟୁଲରଙ୍କ ସୂତ୍ର କ'ଣ ଥିଲା? V plus F minus E equal to 2। ତେଣୁ ପିଲା, LHS V plus F minus E। ତେଣୁ ଭି ପିଲା କେତେ? 9। ଏଫ୍ ପିଲା କେତେ? 9। ମାଇନସ୍ ଇ ହେଲା ପିଲା 16। ଇକ୍ୱାଲ୍ ଟୁ କେତେ ଦେଖ ପିଲା, 18 ମାଇନସ୍ 16 ଇକ୍ୱାଲ୍ ଟୁ 2। ତେଣୁ ଏଇଟା ପିଲା ହେଲା RHS। ୟୁଲରଙ୍କ ସୂତ୍ର ପ୍ରମାଣ କଲେ। ବୁଝିପାରିଲେ ପିଲା? ବର୍ତ୍ତମାନ ଏଇଟା ପ୍ରମାଣିତ। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ ଥିଲା ତୁମର ଅନୁଶୀଳନୀ 5 ଆଇର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଛ, ନିଶ୍ଚିତ ଭାବରେ ପାଠ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପିଲା, ପାଠପଢ଼ା କିପରି ଲାଗିଲା ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।